ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରಂ ତତ୍ତ୍ୱଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାଂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣଂ ନମସ୍କୃତ୍ୟಂ ନର ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ଚୈବଂ ତତ ଜୟମୁଦୀରୟ। ବ୍ୟାସଂ ବସିଷ୍ଠମପ୍ତରା ସୌତ୍ରମୁଦ୍ରମକମସಂ ପରାଶରାତ ବନ୍ଦେ ସୁତଗମନಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ୟମିଦାୟ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତବଦନମା ଦିବହୁର ପର ହରି ଆଭାଲୋଚନଂ ଶମ୍ଭୋ ଭଗବାନ ବଦନଂ। ଅଷ୍ଟାଦଶ ଅଧ୍ୟାୟ। ନିୟତସ୍ୟ ସୁସନ୍ନ୍ୟାସ କର୍ମଣ ନବପଦ୍ୟତେ ମହାତସ୍ୟ ପରିତ୍ୟାଗ ସ୍ତାମସ ପରିକୀର୍ତ୍ତିତ। କର୍ତ୍ତବ୍ୟ କର୍ମକୁ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତି ମୋହର ଅଧୀନ ହୋଇ କର୍ତ୍ତବ୍ୟ କର୍ମରେ ହେଳା କରେ, ତେବେ ତ୍ୟାଗକୁ ହେଳା କରେ, ତେବେ ସେଇ ତ୍ୟାଗକୁ ତାମସ ତ୍ୟାଗ କୁହାଯାଏ। ବେଶୀ ପାଇବା ଉଦ୍ଦେଶ୍ୟରେ ଯେଉଁମାନେ କିଛି ତ୍ୟାଗ କରନ୍ତି, ତାହାକୁ ବ୍ୟବସାୟିକ ତ୍ୟାଗ କୁହାଯାଏ। ଲୋକ ପ୍ରଶଂସା ପାଇବା ପାଇଁ ଯଦି କିଛି ତ୍ୟାଗ କରାଯାଏ, ତାହାର ମଧ୍ୟ ଫଳ କିଛି ମିଳେ ନାହିଁ। ତ୍ୟାଗର ଅର୍ଥ କ'ଣ? ନିଜ ଭିତରେ ଥିବା ଦୋଷ, ଦୁର୍ବଳତା ଓ ବଦଗୁଣକୁ ତ୍ୟାଗ କରିବା ହେଉଛି ପ୍ରକୃତ ତ୍ୟାଗ। କର୍ତ୍ତବ୍ୟ କର୍ମରେ ବାଧା ସୃଷ୍ଟି କରୁଥିବା କର୍ମକୁ ତ୍ୟାଗ କରିବା ହେଉଛି ପ୍ରକୃତ କର୍ମ। କିନ୍ତୁ ଯଦି ମୋହର ଅଧୀନ ହୋଇ କର୍ତ୍ତବ୍ୟ କର୍ମରେ ହେଳା କରାଯାଏ, ତେବେ ତାକୁ ତାମସ ତ୍ୟାଗ ବୋଲି ବୁଝିବାକୁ ହେବ। ଏହି ତ୍ୟାଗରୁ କିଛି ସୁଫଳ ମିଳିପାରେ ନାହିଁ। ଦୁଃଖ ମିତ୍ୟେବ ଯତ୍କର୍ମ କାୟ କ୍ଲେଶ ଭୟାତେ ସକୃତ୍ୱା ରାଜସଂ ତ୍ୟାଗଂ ନୈବ ତ୍ୟାଗ ଫଳଂ ଲଭେତ୍। ଯାହା କିଛି କର୍ମ ଅଛି, ସବୁ ଦୁଃଖ ରୂପ ହିଁ ଅଟେ। ଏପରି ବୁଝି ଯଦି କେହି ଶାରୀରିକ କ୍ଲେଶ ଭୟରେ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦିଏ, ସେହିପରି ତ୍ୟାଗକୁ ରାଜସ ତ୍ୟାଗ ବୋଲି କୁହାଯାଏ। ଏଥିରୁ କୌଣସି ପ୍ରକାର ତ୍ୟାଗର ସୁଫଳ ମିଳେ ନାହିଁ। ସପ୍ତମ ଶ୍ଲୋକରେ ଭଗବାନ ତାମସ ତ୍ୟାଗ କଥା କହିଲେ, ବର୍ତ୍ତମାନ ରାଜସ ତ୍ୟାଗ କଥା କହୁଛନ୍ତି। କର୍ତ୍ତବ୍ୟ କର୍ମ ଉପରେ ଭଗବାନ ବାର ବାର ଜୋର ଦେଇ କହୁଛନ୍ତି, କୌଣସି ପରିସ୍ଥିତିରେ କର୍ତ୍ତବ୍ୟ କର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ବାପା ମା ମୋତେ ଭଲ ପାଉନାହାନ୍ତି, ତାଙ୍କ ପ୍ରତି ମୋର ଯେଉଁ କର୍ତ୍ତବ୍ୟ ମୁଁ ତାକୁ ପାଳନ କରିବି ନାହିଁ। ଭଗବାନ ମୋ ଦୁଃଖ ଶୁଣୁନାହାନ୍ତି, ମୁଁ ତାଙ୍କର ସେବା ପୂଜା କରିବି ନାହିଁ। ମୁଁ ଖଟୁଛି, ଖାଉଛି, ଲୋକେ ମୋତେ କିଛି ଦେଉନାହାନ୍ତି, ତେଣୁ ମୁଁ କାହାରିକୁ ସାହାଯ୍ୟ କରିବି ନାହିଁ। ଲୋକେ ବୁଝିବା ଉଚିତ, ପ୍ରତ୍ୟେକ କର୍ମରେ ଦୁଃଖ ରହିଛି ହିଁ ରହିଛି। ସୁଖ ତ କ୍ଷଣସ୍ଥାୟୀ, ସେ ଆସିବ ଯିବ, କିନ୍ତୁ ଦୁଃଖର ଯିବାର ନାହିଁ। କାରଣ ଦୁଃଖ ଯିବା ପାଇଁ ଯେଉଁ କର୍ମ ଦରକାର, ତାହା ମନୁଷ୍ୟ କରୁନାହିଁ। ନିଜର ସୁଖ ଆଶା କରି ମନୁଷ୍ୟ କର୍ତ୍ତବ୍ୟ କର୍ମକୁ ତ୍ୟାଗ କଲେ ତାହା ରାଜସ ତ୍ୟାଗ ବୋଲି ଧରାଯାଏ। ଏହାଦ୍ୱାରା ମଧ୍ୟ ସେ ତ୍ୟାଗରୁ ସୁଫଳ ମିଳିପାରେ ନାହିଁ। ହଁ, କାର୍ଯ୍ୟମିତ୍ୟେବ ଯତ୍କର୍ମ ନିୟତଂ କ୍ରିୟତେ ଅର୍ଜୁନ ସଙ୍ଗଂ ତ୍ୟକ୍ତଂ ଫଳଂ ଚୈବ ସ ତ୍ୟାଗଂ ସାତ୍ତ୍ୱିକମତ। ହେ ଅର୍ଜୁନ, ଶାସ୍ତ୍ର ବିହିତ କର୍ମ କରିବା ହିଁ କର୍ତ୍ତବ୍ୟ କର୍ମ ବୋଲି ଭାବି ଆସକ୍ତି ଓ ଫଳ ତ୍ୟାଗ ପୂର୍ବକ ଯେଉଁ କର୍ମ କରାଯାଏ, ତାହା ହିଁ ସାତ୍ତ୍ୱିକ ତ୍ୟାଗ ବୋଲି କୁହାଯାଏ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଶାସ୍ତ୍ରରେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ ନୁହେଁ, ତାହା ଭଲ ଭାବରେ ବୁଝାଇ ଦିଆଯାଇଛି। ଯଦି ମନୁଷ୍ୟ ଶାସ୍ତ୍ରର ବାକ୍ୟକୁ ବିଶ୍ୱାସ କରି ଶାସ୍ତ୍ର ଅନୁମୋଦିତ କର୍ମ କରେ, ତେବେ ତାକୁ ହିଁ କର୍ତ୍ତବ୍ୟ କର୍ମ ବୋଲି ବୁଝିବାକୁ ପଡ଼ିବ। କର୍ମରେ ଆସକ୍ତି ତ୍ୟାଗ କରିବା ଓ କର୍ତ୍ତବ୍ୟ କର୍ମ କରି ତା ଫଳକୁ ଆଶା ନ କରିବା ହେଉଛି ପ୍ରକୃତ ତ୍ୟାଗ। ଏହି ତ୍ୟାଗକୁ ସାତ୍ତ୍ୱିକ ତ୍ୟାଗ ବୋଲି କୁହାଯାଏ। ନ ଦ୍ୱେଷ୍ଟି କୁଶଳଂ କର୍ମ କୁଶଳେନାନୁସଜ୍ଜତେ ତ୍ୟାଗୀ ସତ୍ତ୍ୱ ସମାବିଷ୍ଟୋ ମେଧାବୀ ଛିନ୍ନ ସଂଶୟ। ସାତ୍ତ୍ୱିକ ଗୁଣଯୁକ୍ତ ବୁଦ୍ଧିମାନ ଲୋକ ଦୁଃଖଜନିତ କର୍ମକୁ ଘୃଣା କରନ୍ତି ନାହିଁ କି ସୁଖଜନିତ କର୍ମରେ ପ୍ରୀତି କରନ୍ତି ନାହିଁ। କର୍ମକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ଗୋଟିଏ ପ୍ରକାର କର୍ମରୁ ଦୁଃଖ ମିଳେ, ଆଉ ଗୋଟିଏ ପ୍ରକାର କର୍ମରୁ ସୁଖ ମିଳେ। ଯେଉଁମାନେ ସତ୍ୱଗୁଣଯୁକ୍ତ ବୁଦ୍ଧିମାନ ବ୍ୟକ୍ତି, କର୍ମ କରୁ କରୁ ଯଦି ଦୁଃଖ ମିଳିଯାଏ, ତେବେ ସେ ଦୁଃଖରେ ସେମାନେ ଭାଙ୍ଗି ପଡ଼ନ୍ତି ନାହିଁ, କିମ୍ବା କର୍ମ କରୁ କରୁ ଯଦି ସୁଖ ମିଳିଯାଏ, ତେବେ ସେହି ସୁଖରେ ସେମାନେ ବିଭୋର ହୋଇ ପଡ଼ନ୍ତି ନାହିଁ। ଯେଉଁମାନେ କର୍ତ୍ତବ୍ୟ କର୍ମ କରୁଥାନ୍ତି, ସେମାନେ ଶୁଭ ଅଶୁଭକୁ ବିଚାର ନ କରି କର୍ତ୍ତବ୍ୟ କର୍ମ କରି ଚାଲିଥାନ୍ତି। ଶୁଭ ଓ ଅଶୁଭ ଦୁଇଟି କର୍ମକୁ ଈଶ୍ୱରଙ୍କୁ ସମର୍ପଣ କରିଦେବା ହିଁ ଶ୍ରେଷ୍ଠ ତ୍ୟାଗ ବୋଲି ଧରାଯାଏ। ନ ହି ଦେହ ଭୃତ୍ୱା ଶକ୍ୟଂ ତ୍ୟକ୍ତୁଂ କାମନ୍ୟଶେଷତଃ, ଯସ୍ତୁ କର୍ମଫଳ ତ୍ୟାଗୀ ସ ତ୍ୟାଗୀ ତଭିଧୀୟତେ। ମନୁଷ୍ୟ ପକ୍ଷରେ କର୍ମଫଳକୁ ତ୍ୟାଗ କରିବା କଷ୍ଟ। ଯିଏ କିନ୍ତୁ କର୍ମଫଳକୁ ତ୍ୟାଗ କରିବାରେ ବାଟଟା ଜାଣିଯାଏ, ସେହି ହେଉଛି ପ୍ରକୃତରେ ତ୍ୟାଗୀ। ସମସ୍ତେ କର୍ମ କରିଥାନ୍ତି କିଛି ଫଳ ପାଇବା ପାଇଁ, କିନ୍ତୁ ଏଇ ପାଇବାର ଆଶାଟା ହିଁ ଦୁଃଖର କାରଣ ହୋଇଥାଏ। ଧର ଜଣେ ବାଇଗଣ ଗଛ ଲଗାଇଛି କିଛି ବାଇଗଣ ପାଇବା ପାଇଁ। ଯଦି କୌଣସି କାରଣରୁ ବାଇଗଣ ନ ଫଳିଲା, ତେବେ ତାର ମନ ଦୁଃଖ ହେବ ନା ନାହିଁ? ଏହି ଦୁଃଖକୁ ରକ୍ଷା ପାଇବା ପାଇଁ ଯେଉଁମାନେ ଈଶ୍ୱରଙ୍କ ଉପରେ ଭରସା ରଖି କର୍ତ୍ତବ୍ୟ ଦୃଷ୍ଟିରୁ ବାଇଗଣ ଗଛ ପ୍ରତି ଯତ୍ନ ନେଇ ବାଇଗଣ ଲଗାଇଥାନ୍ତି, ସେମାନେ ଫଳ ପାଇବାର ଆଶାଟାକୁ ଭଗବାନଙ୍କର ଦୟା ଉପରେ ଛାଡ଼ି ଦେଇଥାନ୍ତି। ସେଇମାନଙ୍କୁ ପ୍ରକୃତରେ ତ୍ୟାଗୀ ବୋଲି କୁହାଯାଏ। ହଁ, ଅନିଷ୍ଟ ମିଷ୍ଟ ମିଶ୍ରଂ ଚ ତ୍ରିବିଧଂ କର୍ମଣ ଫଳಂ ଭବତ୍ୟ ତ୍ୟାଗିନାଂ ପ୍ରେତ୍ୟ ନ ତୁ ସନ୍ନ୍ୟାସିନାଂ କ୍ୱଚିତ୍। କର୍ମଫଳ ତ୍ୟାଗ ନ କରିଥିବା ମନୁଷ୍ୟମାନଙ୍କର ତିନି ପ୍ରକାର ଫଳ, ଯଥା ଭଲ ମନ୍ଦ ମିଶ୍ରିତ ଫଳ ନିଶ୍ଚିତ ଭାବରେ ପରଜନ୍ମରେ ଭୋଗିବାକୁ ପଡ଼ିଥାଏ। କିନ୍ତୁ କର୍ମଫଳ ତ୍ୟାଗ କରୁଥିବା ମନୁଷ୍ୟମାନଙ୍କର ମୃତ୍ୟୁ ପରେ ଜନ୍ମ ସୁଖପ୍ରଦ ହୋଇଥାଏ। କରୁଥିବା କର୍ମର ଫଳ ମନୁଷ୍ୟ ନିଶ୍ଚିତ ଭାବରେ ଭୋଗ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କର୍ମ ହିଁ ମନୁଷ୍ୟକୁ ଦୁଃଖ ଦିଏ ଓ କର୍ମ ହିଁ ମନୁଷ୍ୟକୁ ସୁଖ ଦିଏ। ବୁଦ୍ଧିମାନ ଲୋକ ସବୁବେଳେ କର୍ମକୁ ପ୍ରଣାମ କରିବା ଉଚିତ, କାରଣ କର୍ମ ହିଁ ଭଗବାନ। ମନୁଷ୍ୟର ଦୁଃଖ ସୁଖ ସହିତ ଭଗବାନଙ୍କର କିଛି ସମ୍ପର୍କ ନଥାଏ, ଥାଏ କର୍ମର। ଏହି ସତ୍ୟକୁ ଯେଉଁମାନେ ଜାଣିଥାନ୍ତି, ସେମାନେ କେତେବେଳେ ହେଲେ ଅସତ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ଆହାର, ନିଦ୍ରା, ମୈଥୁନ, ଭୟ, ଏହି ଚାରି ଗୋଟିକୁ ନେଇ ପ୍ରତ୍ୟେକ ଜୀବ କର୍ମ କରିଥାଏ। ଏହି ଚାରି ଗୋଟିର ଯେତେବେଳେ ବ୍ୟତିକ୍ରମ ଘଟେ, ସେତେବେଳେ ଜୀବ ଦୁଃଖ ଭୋଗେ, ରୋଗ ଭୋଗେ ଓ ମୃତ୍ୟୁ ଭୋଗେ। ଏହି ଚାରି ଗୋଟି କର୍ମକୁ ସଂଯତ କରି ଯେଉଁମାନେ ଭଗବତ କର୍ମରେ ନିଜକୁ ନିୟୋଜିତ କରିଥାନ୍ତି, ସେମାନେ ଦୁଃଖ ଓ ସୁଖକୁ ସମଜ୍ଞାନ କରି ଆନନ୍ଦ ଭିତରେ ବଞ୍ଚି ରହିଥାନ୍ତି। ଏହା ହିଁ ହେଉଛି ତ୍ୟାଗର ଚରମ ଅବସ୍ଥା। ପଞ୍ଚୈତାନି ମହାବାହୋ କାରଣାନି ନିବୋଧ ମେ, ସାଂଖ୍ୟେ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାମ୍। ହେ ମହାବାହୁ, କର୍ମମାନଙ୍କୁ ଅନ୍ତ କରିବାର ଉପାୟ ସାଂଖ୍ୟ ଶାସ୍ତ୍ରରେ ପାଞ୍ଚଟି କାରଣ କୁହାଯାଇଛି। ସେସବୁ ଭଲ ଭାବରେ ମୋ ଠାରୁ ବୁଝିନିଅ। ସାଂଖ୍ୟ ଶାସ୍ତ୍ର ବେଦରେ ଗୋଟିଏ ଅଂଶ ମାତ୍ର। ଶାସ୍ତ୍ରମାନଙ୍କରେ ବହୁତ କଥା କୁହାଯାଇଛି। ମନୁଷ୍ୟ ତାର ଜୀବଦଶା ଭିତରେ କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ, ତାହା ସୁନ୍ଦର ଭାବରେ ବୁଝାଇ ଦିଆଯାଇଛି। ସବୁ ଲୋକ ବେଦ ପଢ଼ିବା ସମ୍ଭବ ନୁହେଁ। ତେଣୁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୁଁ ହେଉଛି ବେଦର ସୃଷ୍ଟିକର୍ତ୍ତା। ତେଣୁ କର୍ମର ସିଦ୍ଧି ପାଇଁ ଯେଉଁ ପାଞ୍ଚଟି କାରଣ କୁହାଯାଇଛି, ତାହା ମୁଁ ତୁମ୍ଭକୁ ଭଲ ଭାବରେ ବୁଝାଇ କହୁଛି। ତୁମ୍ଭେ ମୋ ଠାରୁ ବୁଝିନିଅ। ତୁମ୍ଭେ ଯଦି ବୁଝିଯିବ, ତେବେ ସମସ୍ତ କର୍ମ ସୁଚାରୁ ରୂପରେ ସମ୍ପାଦନ କରିପାରିବ। ଅଧିଷ୍ଠାନଂ ତଥା କର୍ତ୍ତା କରଣଂ ଚ ପୃଥକ୍ ବିଧମ୍ ବିବିଧାଶ୍ଚ ପୃଥକ୍ ଚେଷ୍ଟା ଦୈବ ଚୈବାତ୍ର ପଞ୍ଚମମ୍। କର୍ମମାନଙ୍କର ସିଦ୍ଧି ପାଇଁ ଅଧିଷ୍ଠାନ, କର୍ତ୍ତା, କରଣ, ଚେଷ୍ଟା ଓ ଦୈବ, ଏହି ପାଞ୍ଚଟି ଜିନିଷ ଦରକାର। ଅଧିଷ୍ଠାନ ଅର୍ଥ ହେଲା ଦେହ, କର୍ତ୍ତାର ଅର୍ଥ ହେଲା ମୁଁ ରୂପକ ଅହଙ୍କାର, କରଣର ଅର୍ଥ ହେଲା ଯେଉଁ ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମଟା କରାଯାଏ, ଚେଷ୍ଟାର ଅର୍ଥ ପରିଶ୍ରମ, ସେ ଶାରୀରିକ ହେଉ ବା ମାନସିକ ହେଉ। ଦୈବ ହେଲା ଯାହାଙ୍କର ପ୍ରେରଣା ଜୀବ କର୍ମ କରୁଥାଏ। ଦେହ ନଥିଲେ କର୍ମ ସମ୍ଭବ ନୁହେଁ, ଇନ୍ଦ୍ରିୟମାନେ ନଥିଲେ କର୍ମ ସମ୍ଭବ ନୁହେଁ, ପରିଶ୍ରମ ନ କଲେ କର୍ମ ସମ୍ଭବ ନୁହେଁ। ମୁଁ କରିବି ଏ ଭାବନା ନଥିଲେ କର୍ମ ସମ୍ଭବ ନୁହେଁ।
ଶେଷରେ ସବୁ ଥାଇ ଯଦି ଈଶ୍ୱରଙ୍କର ପ୍ରେରଣା ନଥିବ, ତେବେ କର୍ମ ସମ୍ଭବ ନୁହେଁ।
ଯଜ୍ଞରେ, ତପସ୍ୟାରେ ଓ ଦାନରେ ନିଷ୍ଠାକୁ ସତ ବୋଲି କୁହାଯାଏ।
ସେଇଥିପାଇଁ କୁହାଯାଇଛି, ଦୈବ ଦଉଡ଼ି ମଣିଷ ଗାଇଁ, ଯେଣିକି ଟାଣିବ ତେଣିକି ଯାଇ।
ଈଶ୍ୱରଙ୍କ ଉଦ୍ଦେଶ୍ୟରେ କରାଯାଉଥିବା ସମସ୍ତ କର୍ମକୁ ସତ ବୋଲି ମଧ୍ୟ କୁହାଯାଏ।
ଓଁ ନମଃ ଭଗବତେ
ଯେକୌଣସି କାର୍ଯ୍ୟ କରି ସେଥିରେ ଯଦି ନିଷ୍ଠା ନ ରହିଲା, ତେବେ ସେ କାର୍ଯ୍ୟ କେବେ ହେଲେ ସୁଫଳ ମିଳିପାରିବ ନାହିଁ। ତେଣୁ ଏହି ନିଷ୍ଠାକୁ ସତ ବୋଲି କୁହାଯାଏ। ଭଗବାନ ତିନି ଗୋଟି ସତ୍କର୍ମ ଉପରେ ଜୋର ଦେଉଛନ୍ତି। ଯଜ୍ଞ ହେଉଛି ପ୍ରଥମ ସତ୍କର୍ମ, ଭଗବାନଙ୍କୁ ପ୍ରାର୍ଥନା କରିବା ହେଉଛି ଦ୍ୱିତୀୟ ସତ୍କର୍ମ ଓ ସତ୍ପାତ୍ରରେ ଦାନ କରିବା ହେଉଛି ତୃତୀୟ ସତ୍କର୍ମ।
ଗୀତା ମାହାତ୍ମ୍ୟಂ।
ଏହି ତିନୋଟି କର୍ମ ଯଦି ନିଷ୍ଠାର ସହିତ କରାଯାଏ, ତେବେ ଈଶ୍ୱର ବହୁତ ପ୍ରୀତି ହୁଅନ୍ତି। କର୍ମକୁ ତିନି ଭାବରେ ବିଭକ୍ତ କରାଯାଇପାରେ: ନିଜ ପାଇଁ କର୍ମ, ସଂସାର ପାଇଁ କର୍ମ, ଈଶ୍ୱରଙ୍କ ପ୍ରିୟ ହେବା ପାଇଁ ବା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ କର୍ମ।
ଗୀତାର୍ଥମପି ପାର୍ଥିବ
ଏଥିମଧ୍ୟରୁ କେବଳ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ କର୍ମକୁ ସତ କୁହାଯାଏ।
ମହାପାତକ ଯୁକ୍ତେପି ମୁକ୍ତି ଭାଗୀ ଭବେ ଜନ।
ଅଶ୍ରଦ୍ଧୟା
ଗୀତା ପୁସ୍ତକ
ତପସ୍ତପ୍ତକୃତଂ ଚ
ପ୍ରାଣଂ ତ୍ୟକ୍ତଂ ପ୍ରୟାତି
ଅସଦିତ୍ୟୁଚ୍ୟତେ ପାର୍ଥ।
ସ ବୈକୁଣ୍ଠମବାପ୍ନୋତି ବିଷ୍ଣୁନା ସ୍ୱମୋଦତେ।
ପ୍ରତ୍ୟନୋହ୍ୟ। ଅଶ୍ରଦ୍ଧାରେ ଯଜ୍ଞ, ଜ୍ଞାନ ଓ ତପ କର୍ମକୁ ଅସତ ବୋଲି କୁହାଯାଏ।
ଗୀତାଧାୟା ସମାଯୁକ୍ତଂ ଗୀତାଭ୍ୟାସଂ କୃତ୍ୱା।
ହେ ଅର୍ଜୁନ,